Government of Odisha SME department ତରଫରୁ 12358 8/7/21 ଥିଲା। ଆର୍ ଆର୍ ଆୟରଙ୍କ ପାଖରୁ ଥିଲା, କଣ୍ଟାକ୍ଟ କରିଥିଲା। Clarification regarding authorization of retirement gratuity, death gratuity in respect of employees covered under NPS. I am directed to forward herewith a copy of the letter received from Odisha Primary Teachers Association seeking clarification on the subject mentioned above and to say that the exact problems for extending the benefits of retirement gratuity and death gratuity to the primary school teachers are not clear. ଏଗୁଡ଼ା କ୍ଲିୟର ହେଇନଥିଲା। You are therefore requested to please re-examine the same and furnish your considered views to this department for further course of action. ଏ ଯେଉଁ ପ୍ରାଇମେରୀ ଟିଚର୍ସ ମାନଙ୍କ ପାଇଁ ଏହା ରହିଛି, ସବୁଠାରୁ କ୍ଲାରିଫିକେସନ୍ ଥିଲା ସେତେବେଳର। ଦେଖିବା ପରବର୍ତ୍ତୀ ଅପଡେଟ୍। ବର୍ଦ୍ଧିତ ଗ୍ରାଚୁଇଟି ପ୍ରାଇମେରୀ ଟିଚର୍ସଙ୍କ ପାଇଁ ଲାଗୁ କି ନୁହେଁ, ଆସିଲା ଆଶା ବଡ଼ ଖବର। 24,739 ଡିପାର୍ଟମେଣ୍ଟ ତରଫରୁ 21/12/21ରେ ଦିଆଯାଇଥିଲା। ବି ଏମ୍ ପଟ୍ଟନାୟକଙ୍କ ପାଖରୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ extension of retirement gratuity and death gratuity to the primary school ଟିଚରମାନଙ୍କୁ extension କରାଯାଇଥିଲା benefit. In inviting a reference to the subject cited above, I am directed to send herewith a copy of the grievance petition 1/11/2021 of Odisha Primary Teachers Association to request you to furnish the following required information to the department immediately for further necessary action. Department ମଧ୍ୟ ଏଇ ଜିନିଷ ଗୁଡ଼ିକ ଦରକାର ଥିଲା। The number of elementary teachers covered under NPS and claiming retirement gratuity after their retirement କେତେ ଜଣ ଅଛନ୍ତି ଏବଂ the number of elementary teachers to be retired within one year from now, the detailed financial implication ମଧ୍ୟ କେତେ ରହିଛି। ଡାଇରେକ୍ଟର ଏଲିମେଣ୍ଟାରୀ ମଧ୍ୟ ତାକୁ ପ୍ରଫର୍ମା କରି ଅଲ୍ ଡିଓଙ୍କୁ ଦେଇଥିଲେ। Serial number, number of elementary teachers ଯେଉଁମାନେ କ୍ଲେମିଂ କରିଛନ୍ତି କେତେ ଜଣ ଅଛନ୍ତି, number of elementary teachers covered under NPS to be retired କେତେ ହେବେ ଏବଂ ତ ନିଶ୍ଚିତ ଭାବେ ଦେଖନ୍ତୁ ଦ ଡିଟେଲ୍ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ପାଇଁ କେତେ ଆବଶ୍ୟକ ରହିଛି ଏବଂ ସିଗ୍ନେଚର ଅଫ୍ ଡିଓ ଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲାର 558 ଶିକ୍ଷକ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା ନବରଙ୍ଗପୁର ଜିଲ୍ଲାରେ 558 ଜଣ ଶିକ୍ଷକଙ୍କୁ ନିୟମିତ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ 7 ତାରିଖ ଚିଠି ସଂଖ୍ୟା 20887 ଅନୁଯାୟୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଶିକ୍ଷକଙ୍କୁ ନିୟମିତ ପାଇଁ ଚିଠି କରିଥିଲେ। 8 ତାରିଖ ଦିନ ଶିକ୍ଷା ଅଧିକାରୀଙ୍କ ଚିଠି ସଂଖ୍ୟା 3776 ଅନୁଯାୟୀ ମଙ୍ଗଳବାର ନିର୍ଦ୍ଦେଶ କ୍ରମେ ସମସ୍ତ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମଙ୍ଗଳବାର ନବରଙ୍ଗପୁର ଜିଲ୍ଲାର ପ୍ରଥମ ରେଗୁଲାର ଅର୍ଡ଼ର ପାଇଁ 558 ଉର୍ଦ୍ଧ୍ୱ ଶିକ୍ଷକ ଖୁସି ଅଛନ୍ତି। ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଜିଲ୍ଲା ସଭାପତି ସୁମନ୍ତ କୁମାର ପରିଡ଼ା, ସମ୍ପାଦକ ଦୀପକ କୁମାର ପାତ୍ର, ମହାସଚିବ ଦୀପକ ବିଶ୍ୱାଳ, ସମସ୍ତ କର୍ମକର୍ତ୍ତା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଡିଓ ଛତ୍ରପତି ସାହୁଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ନିଲମ୍ବିତ ହେଲେ ଛତ୍ରପୁର ବିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପରେ ମାସାଧିକ କାଳ ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି ଛତ୍ରପୁର ପୂର୍ବତନ ବିଇଓ ସୀତାରାମ ପାତ୍ର। ଜିଲ୍ଲା ଶିକ୍ଷା ଅଧିକାରୀ ଅମିତା ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ବିଭାଗ ତରଫରୁ ଏହି ଆଦେଶ ଜାରି ହୋଇଛି। ନିଲମ୍ବନ ସମୟରେ ସୀତାରାମଙ୍କ ମୁଖ୍ୟାଳୟ ବ୍ରହ୍ମପୁରସ୍ଥିତ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଧାର୍ଯ୍ୟ କରାଯାଇଥିବା ଶିକ୍ଷାଧିକାରୀ କହିଛନ୍ତି। ସୂଚନାଯୋଗ୍ୟ, ଗତ ଅଗଷ୍ଟ 31 ତାରିଖରେ ଭିଜିଲାନ୍ସ ବିଭାଗ ବିଇଓ ସୀତାରାମ ପାତ୍ରଙ୍କ ବାସଭବନ, କାର୍ଯ୍ୟାଳୟ ସମେତ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରି ନଗଦ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସହ ଲକ୍ଷ ଲକ୍ଷ ଟଙ୍କାର ବେଆଇନ ସମ୍ପତ୍ତି ଆୟର 110 ଗୁଣା ଉର୍ଦ୍ଧ୍ୱ ଜବତ କରିଥିଲା। ସୀତାରାମଙ୍କୁ ସେପ୍ଟେମ୍ବର 1ରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଭିଜିଲାନ୍ସ ଏବଂ କୋର୍ଟ ଜାମିନ ନାମଞ୍ଜୁର କରିବାରୁ ବ୍ରହ୍ମପୁର ଯାଇଥିଲେ। 15 ଦିନରୁ ଉର୍ଦ୍ଧ୍ୱ ରହିବା ପରେ ଜାମିନରେ ଆସିଛନ୍ତି। ଅପରପକ୍ଷରେ ଭିଜିଲାନ୍ସ ବିଭାଗ ଗତ 11 ତାରିଖରେ ଗିରଫଦାରୀ ଓ ଜେଲରେ ରହିବା ନେଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଲିଖିତ ଭାବେ ଅବଗତ କରାଇଥିଲା। ବର୍ତ୍ତମାନ ବିଭାଗ ଉପରୋକ୍ତ କାର୍ଯ୍ୟାନୁଷ୍ଠାନ ନେଇଛି। ସମ୍ପ୍ରତି ଛତ୍ରପୁର ବିଇଓ ଦାୟିତ୍ୱରେ ଛତ୍ରପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଆଜ୍ଞା, ପ୍ରଥମ କଥା ହେଲା ଠିକା ନିଯୁକ୍ତି। ଠିକା ନିଯୁକ୍ତିରେ ଏଡ଼େ ବଡ଼ ଉତ୍ସବ କରିକିରି, ଭାଷଣବାଜି କରିକିରି, ଏତେ ଏତେ ମାନେ ଆପଣ ମାନେ ଯେତିକି ଆପଣ ବିଜ୍ଞାପନରେ ଖର୍ଚ୍ଚ କଲେ, ସେ ଖର୍ଚ୍ଚରେ ସେ ପିଲାମାନଙ୍କୁ ଆପଣ ପଇସା ଦେଇପାରିଥାନ୍ତେ ଆଜ୍ଞା। କ'ଣ ନାଟକବାଜି କରୁଛନ୍ତି? ପିଲାଙ୍କୁ ଠିକାରେ ବର୍ଷିକିଆ 2 ବର୍ଷିକିଆ ନିଯୁକ୍ତି ଦେଇକରି ଆପଣ ବାହାବା ନେଉଛନ୍ତି। ସେମାନେ ପରମାନେଣ୍ଟ ଏମ୍ପ୍ଲୟି, ତାଙ୍କୁ ପରମାନେଣ୍ଟଲି ଦେଇଛନ୍ତି ଚାକିରି। ଠିକା ନିଯୁକ୍ତି ଦେଇକରି ଆପଣ ଆସିକରି ବାହାବା ନେଉଛନ୍ତି। ଠିକାରେ କିଏ କାହାକୁ ଗୋଟେ ନିଯୁକ୍ତି ପତ୍ର ଦେବା ପାଇଁ ଗୋଟେ ଉତ୍ସବ କରେ? ଏଇଟା ଗୋଟେ ଉପହାସ ନୁହଁ ଲୋକଙ୍କ ପ୍ରତି? ଯୁବକମାନଙ୍କୁ ଆପଣ କ'ଣ ବୋଲି ଭାବୁଛନ୍ତି ଆକ୍ଚୁଆଲି? ସେମାନଙ୍କର ସ୍ୱାଭିମାନ ବୋଲି କିଛି ନାହିଁ ଯେ ଦୟା କଲା ଭଳିଆ ଗୋଟେ ଠିକାରେ ଆପଣ ଆପଏଣ୍ଟମେଣ୍ଟ ଦେଉଛନ୍ତି ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଫଟୋ, ମୁଖ୍ୟମନ୍ତ୍ରୀଙ୍କର ଫଟୋ, ସେଥିପାଇଁ ଉତ୍ସବ ହେଉଛି। କଳିଙ୍ଗ ଷ୍ଟାଡ଼ିୟମରେ ପିଲା ଆସିକରି ପିଲାଙ୍କୁ ଆପଣ ପ୍ରତାରଣା କରୁଛନ୍ତି ସିଧାସଳଖ। ଏଇଭଳିଆ ଠିକା ନିଯୁକ୍ତି ତ ପ୍ରଥମେ ବନ୍ଦ ହେବା କଥା। ଠିକାରେ କ'ଣ ନିଯୁକ୍ତି ଦେଉଛନ୍ତି?
ଏବଂ ଯଦି ନିଯୁକ୍ତି ଦେଉଛନ୍ତି, ଏଭଳିଆ ଗୋଟେ ଉତ୍ସବ କରିକିରି କ'ଣ ପାଇଁ ଦେଉଛନ୍ତି? ଦୟା କରୁଛନ୍ତି କାହାକୁ ଆଜ୍ଞା? ସେମାନେ ଯୋଗ୍ୟତା ଅଛି, ସେମାନେ ପରୀକ୍ଷା ଦେଇଛନ୍ତି, ବିଭିନ୍ନ ତାଲିମ ଜରିଆରେ ସେମାନେ ଆସିଛନ୍ତି। ଆପଣ ସେଠି ଆସିକରି ରାଜନୈତିକ କର୍ମୀଙ୍କ ଭଳିଆ ସେମାନଙ୍କୁ ଆଣିକରି ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ, ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ, କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେବେ। କ'ଣ ସରକାରୀ କର୍ମଚାରୀମାନେ ଆପଣଙ୍କ ଦଳୀୟ କର୍ମୀ? ଏବଂ ଏଥିପାଇଁ ବିଜେଡ଼ି ସରକାର ମଧ୍ୟ କିଛି କମ୍ ଦାୟୀ ନୁହଁ। ଏଇ ଯେଉଁ ନିଯୁକ୍ତି ପତ୍ର ମୁଖ୍ୟମନ୍ତ୍ରୀ ଆସିକି ଦେବେ, କ'ଣ ପାଇଁ ଦେବେ ଆଜ୍ଞା? ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମାନେ ତ ନିଯୁକ୍ତି ପତ୍ର ଦେଉନଥିଲେ। ଯିଏ ସାଇନିଂ ଅଥରିଟି, ଯିଏ ଆପଏଣ୍ଟିଂ ଅଥରିଟି, ସିଏ ଦେବ। ମୋ ପାଖକୁ ଡାକରେ ଆସିକରି ପହଞ୍ଚିବ ମୋର ଆପଏଣ୍ଟମେଣ୍ଟ ଲେଟର୍, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କାହିଁ ନେବି? ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ମୋହନ ମାଝୀ ହୁଅନ୍ତୁ। ଇଏ କ'ଣ ଗୋଟେ ଚାଲିଛି ଗୋଟେ ଏ ଡ୍ରାମାଟା?
କିନ୍ତୁ ଯୋଉ ଜିନିଷ ପ୍ରୋଟେଷ୍ଟ ପୂର୍ବରୁ ଧାରଣା ସ୍ଥଳରେ ଦେଖିବାକୁ ମିଳୁଥିଲା, କାଲି ସେଠି ନିଯୁକ୍ତି ପତ୍ର ମିଳିଲା ବେଳେ ସେଇ ଜାଗା ଉପରେ ନିଜେ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିଲା ଯେ ଏବେଠୁ ହିଁ ଦାବି କରାଗଲା ଯେ ଆମକୁ ରେଗୁଲାର କରାଯାଉ।
ସେଟା ହେବ ମାନେ ମୂଳ ଆଗାମୀ ଦିନରେ ସେମାନେ ରେଗୁଲାରାଇଜ୍ କରିବା ପାଇଁ ଆନ୍ଦୋଳନ କରିବେ, ଧାରଣା କରିବେ, ଚାଲିବ। ସିଏ ଗୋଟେ ପ୍ରକ୍ରିୟା ହେଲାଣି ଆକ୍ଚୁଆଲି, ଯେ ସବୁ ନିଯୁକ୍ତି ବର୍ତ୍ତମାନ ଠିକାରେ ହେଉଛି, ପୁଣି ତାକୁ ରେଗୁଲାରାଇଜ୍ କରିବା ପାଇଁ କୁହାଯିବ ଯେ ଏଇଟା ହେଉଛି ଗୋଟେ ର୍ୟାକେଟ୍, ସ୍ପଷ୍ଟ ଭାବରେ ଗୋଟେ ର୍ୟାକେଟ୍ ଯେ 20,000 ପିଲାଙ୍କୁ ଠିକାରେ ନିଯୁକ୍ତି ଦିଆହେଲା, ତାଙ୍କୁ ରେଗୁଲାରାଇଜ୍ କରିବା ପାଇଁ ତାପରେ ପୁଣି ବିଭିନ୍ନ ଜରିଆରେ ଆପଣ ଯେଉଁ ଆପଣମାନେ ସାମ୍ବାଦିକ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେଉଁ ବିଭିନ୍ନ ୟୁନିୟନ୍ ତାପରେ ତିଆରି ହେବ, ସେଇ ୟୁନିୟନ୍ ଗୁଡ଼ିକ ଯାଇକରି ବିଭିନ୍ନ ଲେଭେଲରେ ନେଗୋସିଏଟ୍ କରିବେ ଏବଂ ସେଇଠି ହିଁ କିକବ୍ୟାକ୍ ତିଆରି ହୁଏ। ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି ଯେ ରେଗୁଲାରାଇଜେସନ୍ ନାଁରେ ସବୁଠୁ ବଡ଼ ସ୍କାମ୍ ସବୁ ରାଜ୍ୟମାନଙ୍କରେ ହୁଏ ଏବଂ ୟୁନିୟନ୍ ମାନେ ସେ ସ୍କାମ୍ର ଏଜେଣ୍ଟ ଭାବରେ କାମ କରନ୍ତି। ଯେ ବିଭିନ୍ନ ଲୋକ ଆପଣ ଦେଖନ୍ତୁ, ଯାହାର ରେଗୁଲାରାଇଜ୍ ହେଇଛି, ଆପଣ ତାଙ୍କୁ ଟିକେ ଅନୁସନ୍ଧାନ କଲେ ଦେଖିବେ ଯେ ସମସ୍ତେ ଚାନ୍ଦା ଦିଅନ୍ତି। ସେ ଚାନ୍ଦା ଗୁଡ଼ିକ ବିଭିନ୍ନ ଅଥରିଟିଙ୍କୁ ବିଭିନ୍ନ ମାର୍ଗରେ ପହଞ୍ଚାଯାଏ। ଏଇଟା ସମସ୍ତେ ଜାଣିଛନ୍ତି।
ଚାନ୍ଦା ନଦେଲେ ରେଗୁଲାର ହେବନି?
ବିଲକୁଲ କେବେ ହିଁ ହେବନି। ଆନ୍ଦୋଳନ କରାହୁଏ, ଆନ୍ଦୋଳନ ସମୟରେ
ଓଡ଼ିଶାର ଶିକ୍ଷକ ସମାଜ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ମୋର ଭୂମିକାକୁ ମିଶେଇକି ମୁଁ କହୁଛି, କମ୍ ସେ କମ୍ ଆମେ ରାଜ୍ୟ ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନନୀୟ ଶିକ୍ଷାମନ୍ତ୍ରୀ ଦ୍ୱୟ, ମୁଖ୍ୟ ଶାସନ ସଚିବ, ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ମୁଁ ନାଗରିକ ଭାବେ, ଓଡ଼ିଆ ଲୋକ ଭାବେ, ଓଡ଼ିଶାର ପ୍ରେମୀ ଭାବେ ଗୋଟେ ଅପେକ୍ଷା ରହିବ। ମୋର ଦୃଢ଼ ବିଶ୍ୱାସ, କମ୍ ସେ କମ୍ ଇଏ 3.5 ଲକ୍ଷ ଶିକ୍ଷକମାନଙ୍କର ଯାହା ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗୁ, ଯଦି ଶିକ୍ଷକ ସମ୍ମାନଜନକ ଜୀବନ ଯାପନ ନ କରିବ, ସେ ନୂଆ ପିଢ଼ିକୁ ତିଆରି କରିପାରିବନି। ୟା ପିଲାକୁ ସ୍ୱାଭିମାନୀ ବନେଇବା ପାଇଁ ପଡ଼ିବ, ଓଡ଼ିଆ ଅସ୍ମିତାରେ ଓତପ୍ରୋତ ଭାବେ ଜଡ଼ିତ କରିବା ପାଇଁ ପଡ଼ିବ। ଏ ଅପେକ୍ଷାକୁ ଆପଣମାନେ ତଳେ ପକାଇବେ ନାହିଁ, ସରକାର ବି ଆପଣଙ୍କ ଅପେକ୍ଷାକୁ ତଳେ ପକାଇବେନି।